ବିଶ୍ଵକର୍ମା ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିବା ଦୁଇଜଣ ଆଇଟିଆଇ ଛାତ୍ର ପାଣିରେ ବୁଡ଼ିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ଏପରି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ କାଠପାଳ ବନ୍ଧରେ। ମିଳିଥିବା ସୂଚନା ଅନୁଯାୟୀ, ଏକ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରମାନେ ବିଶ୍ଵକର୍ମା ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିବା ସମୟରେ ବାଦାମପାହାଡ଼ ଅଞ୍ଚଳ ଭଣ୍ଡନ ଗ୍ରାମର ଠାକୁର ସରେନ ଓ ଟାଟ ଅଞ୍ଚଳ ବଡ଼ଗାଁ ଗ୍ରାମର ଭାଗ୍ୟପ୍ରକାଶ ପାତ୍ର ଏହି ଦୁଇଜଣ ଛାତ୍ର ଅସାବଧାନତା କାରଣରୁ ପାଣିରେ ବୁଡ଼ି ଯାଇଥିଲେ। ତେଣୁ ଏହି ଖବର ପାଇ ବାରିପଦା ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବାର 3 ଘଣ୍ଟା ପରେ ଦୁଇ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ସୂଚନାଯୋଗ୍ୟ ଯେ, ଏଇ କିଛି ଦିନ ତଳେ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିବା ସମୟରେ ଦୁଇଜଣ ଛାତ୍ର ବାରିପଦା ସଦର ଥାନା ଅଧୀନ ଲକ୍ଷ୍ମୀପୋଷି ନିକଟ ସୁବର୍ଣ୍ଣରେଖା କେନାଲରେ ବୁଡ଼ିଯାଇ ପ୍ରାଣ ହରାଇଥିଲେ। ତେବେ ପୁଣି ସେହିପରି ଅଘଟଣ ଘଟିଥିବାରୁ ଏହା ଚିନ୍ତାଜନକ ବିଷୟ ହୋଇଛି।
ଦେଖନ୍ତୁ, ଆମେ ତ ଖବର ପାଇକି ଆସିଥିଲୁ, ତେଣୁ ଆମେ ଆମ କାମ କରିଛୁ।
କ'ଣ କୋଉ କଲେଜରେ କ'ଣ ଘଟଣା ଜଣାପଡ଼ିଲାଣି?
ଆମେ ଯାହା ଜାଣିଛୁ, ସେ ବ୍ରିଲିଆଣ୍ଟ ସାଇନ୍ସ କଲେଜ ଏଠି ଅଛି ଲୋକାଲି, ସେଇ କଲେଜର ଦୁଇ ଜଣ ପିଲା ସେ ଆମର ମୂର୍ତ୍ତି ବିସର୍ଜନ ପାଇଁ ଆସିଥିଲେ, ବିଶ୍ଵକର୍ମା ମୂର୍ତ୍ତି, ଆଉ ଏଇ ଘଟଣା ହେଇଛି।
ଏଇ ଏମିତି ଗୋଟେ ନୀତିଦିନିଆ ଘଟଣା, ଏବେ ପୁଣି ଏଇଟା ଦ୍ୱିତୀୟ ଘଟଣା, ୟା ନେଇ କ'ଣ ଜିଲ୍ଲା ପ୍ରଶାସନ କିଛି କାର୍ଯ୍ୟକ୍ରମ?
ଦେଖିବେ, ଏଇଟା ଆମ ଜିଲ୍ଲା ସ୍ତରରେ ଯାହା ଡିସିସନ୍ ନିଆହେବ।
କହୁଥିଲେ କି ନୋଟିସ୍ କରାହବ ଏଥର।
ନାଇଁ, ସେଇଟା ତ ମୁଁ କମ୍ପିଟେଣ୍ଟ ଅଥରିଟି ନାହିଁ, ସେଇଟା ଆମର କଲେକ୍ଟର ଡିସିସନ୍ ନେବେ।
Sir, thank you.
ମୁଁ ସେ ବନ୍ଧ ପଳେଇଲି ପରା। ମୁଁ ଜାଣିନି, ବନ୍ଧ କହିଲା ବେଳେ ପଳେଇଲି।
ତାର ପଜିସନଟା କୋଉ ଆକାରରେ ଅଛି, ତାପରେ ତାର ବାଟ ବାହାରିଲେ ବି ହବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।